ବ୍ରହ୍ମାଣ୍ଡ ବିଜ୍ଞାନ ବା କସ୍ମୋଲୋଜି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଏବଂ ସୌରଜଗତ ବାହାରେ ଗ୍ରହର ସନ୍ଧାନ ପାଇଁ ତିନି ବୈଜ୍ଞାନିକଙ୍କୁ ମିଳିବ ଚଳିତ ବର୍ଷର ନୋବେଲ ପୁରସ୍କାର। ଆଜି ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ପାଇବାକୁ ଆମେରିକୀୟ ବୈଜ୍ଞାନିକ ଜେମ୍ସ ପିବଲ୍ସ ଏବଂ ସ୍ୱିସ୍ ବୈଜ୍ଞାନିକ ମାଇକେଲ ମେୟର ଓ ଦିଦିଆର କ୍ୱେଲୋଜଙ୍କ ନାଁ ଘୋଷଣା କରାଯାଇଛି। ଆଧୁନିକ ବ୍ରହ୍ମାଣ୍ଡ ବିଜ୍ଞାନର ମୂଳଦୁଆ ରଖିଥିବା କାନାଡାର ବୈଜ୍ଞାନିକ ଜେମ୍ସ ପିବଲ୍ସଙ୍କୁ ବିଶ୍ୱ ବ୍ରହ୍ମାଣ୍ଡର କ୍ରମବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଗବେଷଣା ପାଇଁ ନୋବେଲ ପୁରସ୍କାରର ଅଧା ପରିମାଣ ଅର୍ଥରାଶି ମିଳିବ। ସେହିପରି ସୌରଜଗତ ବାହାରେ ପ୍ରଥମେ ଗ୍ରହ ସନ୍ଧାନ ପାଇଁ ମାଇକେଲ ମେୟର ଏବଂ ଦିଦିଆର କ୍ୱେଲୋଜଙ୍କୁ ମିଳିତ ଭାବେ ଆଉ ଅଧା ନୋବେଲ ପୁରସ୍କାର ବାବଦ ଅର୍ଥରାଶି ମିଳିବ ବୋଲି ଜଣାପଡ଼ିଛି। 1995 ମସିହାରେ ସୌରଜଗତ ବାହାରେ 50 ଆଲୋକ ବର୍ଷ ଦୂରରେ ଥିବା ପ୍ରଥମ ଏକ୍ସୋପ୍ଲାନେଟ୍ 51 ପେଗାସି ବି ଠାବ କରିଥିଲେ ଏହି ଦୁଇ ମହାକାଶ ବିଜ୍ଞାନୀ।
The Royal Swedish Academy of Sciences has today decided to award the 2019 Nobel Prize in Physics with one half to James Peebles for theoretical discoveries in physical cosmology, and the other half jointly to Michel Mayor and Didier Queloz for the discovery of an exoplanet orbiting a solar-type star.